ଦୁଇଦିନିଆ ଭାରତ ଗସ୍ତ ପାଇଁ ଆମେରିକାରୁ ବାହାରିଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ପତ୍ନୀ ମେଲାନିଆଙ୍କ ସହ ଆସୁଛନ୍ତି ଏୟାରଫୋର୍ସ ୱାନ୍ରେ। କହିଲେ, ଭାରତରେ ରହିଛି ବିରାଟ କାର୍ଯ୍ୟକ୍ରମ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସ୍ୱାଗତ ଲାଗି ଅହମ୍ମଦାବାଦରେ ଭବ୍ୟ ଆୟୋଜନ। ନମସ୍ତେ ଟ୍ରମ୍ପ କାର୍ଯ୍ୟକ୍ରମ ଲାଗି ପ୍ରସ୍ତୁତ ବିଶ୍ୱର ସର୍ବବୃହତ କ୍ରିକେଟ ଷ୍ଟାଡିୟମ ମୋଟେରା। ଚର୍ଚ୍ଚାରେ ଟ୍ରମ୍ପଙ୍କ ବାହୁବଲି ଭିଡିଓ। ନାଗରିକତା ଆଇନ ବିରୋଧୀ ଆନ୍ଦୋଳନ ବେଳେ ପଥର ମାଡ଼। ଜାଫରାବାଦ ଆନ୍ଦୋଳନକାରୀଙ୍କ ଉପରକୁ ପଥର ମାଡ଼ କଲେ ସିଏଏ ସପକ୍ଷବାଦୀ ଗୋଷ୍ଠୀ। ପରିସ୍ଥିତି ନିୟନ୍ତ୍ରଣ ଲାଗି ପୋଲିସର ଟିୟର ଗ୍ୟାସ୍ ମାଡ଼। ଗୁଜରାଟ ବାପି ଅଞ୍ଚଳରେ ଭୟଙ୍କର ଅଗ୍ନିକାଣ୍ଡ। ଜିଆଇଡିସିର ଲଙ୍ଗ ଫ୍ୟାକ୍ଟ୍ରିରେ ଲାଗିଲା ନିଆଁ। 9ଟି ଦମକଳ ଗାଡ଼ି ସହିତ 50 କର୍ମଚାରୀ ନିଆଁକୁ କଲେ ଆୟତ୍ତ। ମୃତାହତର ସୂଚନା ନାହିଁ। ଗଞ୍ଜାମ ପୋଲସରାରେ ପିଲାଙ୍କ ଖେଳବେଳେ ଅଗ୍ନିକାଣ୍ଡ ଘଟଣା। ଏସ୍ସିବିରେ ଆଖି ବୁଜିଲା ଅନ୍ୟତମ ଗୁରୁତର ଶିଶୁ। ମୃତ୍ୟୁ ସଂଖ୍ୟା ପହଞ୍ଚିଲା 4ରେ। ମିଛିମିଛିକା ରୋଷେଇ ଖେଳ ବେଳେ ନିଆଁ ଲାଗି ଜଳି ଯାଇଥିଲେ 4 ଜଣ। ପିପିଲିରେ ଆତଙ୍କ ଖେଳାଇଛି ନରହନ୍ତା ଦନ୍ତା। ଗୋଡ଼େଇ ଗୋଡ଼େଇ ଲୋକଙ୍କୁ ଆକ୍ରମଣ। 4 ମୃତ, 3 ଗୁରୁତର। ହାତୀକୁ ରଗାଇଥିବା ନେଇ ଲୋକଙ୍କ ମୁଣ୍ଡରେ ଦୋଷ ଲଦିଲା ବନ ବିଭାଗ। ଘଉଡ଼ାଇବା ଲାଗି ଉଦ୍ୟମ। ଏବଂ ପୁଣି ସାମ୍ନାକୁ ଆସିଲା ଡାକ୍ତରୀ ଅବହେଳାର ନଗ୍ନ ଚିତ୍ର। ଚାନ୍ଦବାଲିରେ ପରିବାର ନିୟୋଜନ ଅସ୍ତ୍ରୋପଚାର ବେଳେ ମହିଳାଙ୍କ ଖାଦ୍ୟନଳୀ କାଟିଦେଲେ ଡାକ୍ତର। 2 ମାସ ହେଲା ଅବସ୍ଥା ଗୁରୁତର। ଏଡିଏମ୍ଓ କହିଲେ, ତଦନ୍ତ ଚାଲିଛି, କ୍ଷତିପୂରଣ ଦିଆଯିବ।